ଅଲିମ୍ପିଆନ୍ ତଥା ପୂର୍ବତନ ହକି ତାରକା ପ୍ରବୋଧ ତିର୍କୀଙ୍କ ଘରୁ ଚୋରି। ପୂର୍ବତନ ଭାରତୀୟ ହକି ଟିମ୍ର ଅଧିନାୟକଙ୍କ ଘରେ କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। ହକି ବିଶ୍ୱକପ୍ ଚାଲିଥିବା ବେଳେ ପ୍ରବୋଧଙ୍କ ୟୁନିଟ୍ 6 ସ୍ଥିତ ସରକାରୀ ବାସଭବନରୁ କମ୍ପ୍ୟୁଟର, ଟିଭି, ସୁନାଗହଣା, ଆସବାବପତ୍ର ସହ ମେଡାଲ ଲୁଟି ନେଇଛନ୍ତି ଲୁଟେରା। କ୍ୱାର୍ଟରରେ କେହି ନଥିବାର ସୁଯୋଗ ନେଇ ଲୁଟେରା ବିଳମ୍ବିତ ରାତିରେ ଲୁଟପାଟ କରିଛନ୍ତି। ଦୁଇଟି ଗେଟ୍ର ତାଲା ଭାଙ୍ଗି ଘରେ ପଶିଥିଲେ। ଏନେଇ କ୍ୟାପିଟାଲ ଥାନାରେ ଏତଲା ହୋଇଛି। ହାଇ ସିକ୍ୟୁରିଟି ଜୋନ୍ରେ ଦୁର୍ବୃତ୍ତ କିଭଳି ଏଭଳି କାଣ୍ଡ ଘଟାଇଲେ, ତାକୁ ନେଇ ଉଠିଛି ପ୍ରଶ୍ନ। ଚୋରି ମେଡାଲ ସବୁକୁ ଫେରାଇ ଦେବାକୁ ଅପିଲ କରିଛନ୍ତି ପ୍ରବୋଧଙ୍କ ଭାଇ ଅଶୋକ ତିର୍କୀ।
20 ତାରିଖ ବୋଧେ ରାତିରେ ମିଡ୍ ନାଇଟ୍ରେ କେହି ନଥିଲେ, ସମସ୍ତେ ଲକ୍ କରିକି ଯାଇଥିଲେ। ସମସ୍ତେ ଲକ୍ କରିକି ଯାଇଥିଲେ। ଆମ ଗାଁରେ ଗୋଟିଏ ଫଙ୍କସନ୍ ଥିଲା ଅର୍ଡ଼ିନେସନ୍ ପାଇଁ। ମୁଁ ଜାଣୁଛି ଏଇ ପଡ଼ିଶାକୁ ଘର ଥିବ, ମୁଁ ଲୋକମାନଙ୍କୁ ଜାଣିଛି ଏ ଏରିଆରେ କେଉଁ ଲୋକମାନେ ସେମାନେ କରିଥିବେ, ଏଇଟା ପଡ଼ିଶା ଘରେ କରିଛନ୍ତି ଏମିତି। କାହିଁକି ସନ୍ଦେହ ମୁଁ କାହାକୁ କହିବିନି ସେଇଟା, କିନ୍ତୁ ସେମାନେ ଯେଉଁ ଘର ଦେଖିଛନ୍ତି ଗୋଟେ ଗୋଟେ ଘର କରି ସମସ୍ତେ ଜାଣିଛନ୍ତି ସେଇ ହିଁ ଥିବ କିଏ ଗୋଟେ।
କାଲି 21 ତାରିଖ ମୁଁ ଜାଣିପାରିଲି ଏମିତି ସବୁ ହେଇଛି କହିକି। ବାହାର ଗେଟ୍ଟା ଲକ୍ ଥିଲା, ସେ ଯେଉଁ ମେନ୍ ଗେଟ୍ଟା ଆମର। ତାପରେ ସେ ମେନ୍ ଗେଟ୍ ଖୋଲିଲା ପରେ ଏଇଟା ଭଙ୍ଗା ହେଇଛି। ବେଳେ ଜାଣିଲି ସବୁକୁ ଯେଉଁ ଆମର ଆଲମିରା ସବୁ ଭାଙ୍ଗି ଦେଇଛନ୍ତି, ଆଲମିରା ବାକ୍ସ ସବୁ। ତାପରେ ସେ ଭିତର ରୁମ୍ରେ ସେ ଆମ LED TV ଥିଲା ଆଉ ଡେସ୍କଟପ୍ ଆଉ ସେ ଯେଉଁ ସେତିକି। ଆଉ ଫେର ଆମର ମେଡ଼ାଲ୍ ସେଇଟା ଦେଖି ଜାଣିପାରିଲି, ହଁ, ସେଗୁଡ଼ା ମେଡ଼ାଲ୍ ସବୁ ନେଇଛନ୍ତି।
ପ୍ରବୋଧ ଏବେ ରାଞ୍ଚିରେ ଥିବାବେଳେ ତାଙ୍କ ବାପା ମା ଭୁବନେଶ୍ୱର ସରକାରୀ କ୍ୱାର୍ଟରରେ ରହୁଥିଲେ। ଘଟଣା ଦିନ କିନ୍ତୁ ଉଭୟ ବାପା ମା ଗାଁରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଇଥିଲେ। ଡଗ୍ ସ୍କ୍ୱାଡ୍, ସାଇଣ୍ଟିଫିକ୍ ଟିମ୍ ସହାୟତାରେ କମିସନରେଟ ପୋଲିସ ଘଟଣାସ୍ଥଳରେ ଛାନଭିନ୍ କରିଛି। ଖୁବ୍ ଶୀଘ୍ର ଦୁର୍ବୃତ୍ତଙ୍କୁ ଗିରଫ କରିବାକୁ କ୍ୟାପିଟାଲ ଥାନାର ଟିମ୍ ଚେଷ୍ଟା ଚଳାଇଛନ୍ତି ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି।
ସାଇଣ୍ଟିଫିକ୍ ଟିମ୍ ବି ସେଠି ଯାଇକି ପୁରା ସ୍ପଟକୁ ଏକ୍ଜାମିନ୍ କରୁଛନ୍ତି। ଯେଉଁମାନେ ବି ଯାହା ଜଣାପଡ଼ୁଛି ଲୋକାଲ କିଏ ଏମିତି କରିଦେଇଛି, ସେଇଟା ମାନେ କୌଣସି ବି ପ୍ରଫେସନାଲ ଚୋରର କାମ ଲାଗୁନି। ତ ଅତି ଶୀଘ୍ର ଆମକୁ ଜଣାପଡ଼ିବ।
ସୁନ୍ଦରଗଡ଼ କୁଲଡିହାରେ ଜନ୍ମିତ ପ୍ରବୋଧ ତିର୍କୀ ଭାରତ ପକ୍ଷରୁ 161ଟି ଆନ୍ତର୍ଜାତୀୟ ହକି ମ୍ୟାଚ୍ ଖେଳିଛନ୍ତି। 2004ରେ ଅନୁଷ୍ଠିତ ଅଲିମ୍ପିକ୍ରେ ଭାରତର ପ୍ରତିନିଧିତ୍ୱ ମଧ୍ୟ କରିଥିଲେ। 2007ରେ ଚେନ୍ନାଇରେ ଅନୁଷ୍ଠିତ ଏସିଆ କ୍ରୀଡ଼ାରେ ତାଙ୍କ ନେତୃତ୍ୱରେ ଭାରତ ଚାମ୍ପିୟନ ହୋଇଥିଲା। ପ୍ରବୋଧ 2010 ଏସିଆ କ୍ରୀଡ଼ାରେ କାଂସ୍ୟ, 2007 ଚାମ୍ପିୟନ ଚ୍ୟାଲେଞ୍ଜର କାଂସ୍ୟ, 2007 ସୁଲତାନ ଆଜଲାନ ଶାହ କପ୍ ହକିରେ କାଂସ୍ୟ, 2010 ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ରୌପ୍ୟ ଜିତିଥିବା ଭାରତୀୟ ଦଳରେ ଖେଳିଥିଲେ। 2002ରେ ତାଙ୍କୁ ମିଳିଥିଲା ଏକଲବ୍ୟ ପୁରସ୍କାର। ଭୁବନେଶ୍ୱର ଦୀପକ ପ୍ରିୟରଞ୍ଜନ ନାୟକ, ନ୍ୟୁଜ୍ 7।